ନମସ୍କାର ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଚନ୍ଦନ ପୁନେଇ। ତ ଏଇ ଚନ୍ଦନ ପୁନେଇରେ ଆମ ଗାଁରେ ଚନ୍ଦନ ମେଳା ଅନୁଷ୍ଠିତ ହୁଏ। ଆଉ ଆପଣମାନଙ୍କୁ ଆଜି ଚନ୍ଦନ ପୁନେଇ କେମିତି ପାଳନ କରାହେଉଛି, ଆଉ ଆସନ୍ତୁ ତାହା ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ନୂଆ ରାସ୍ତା ହେଇଛି। ତ ଏଇ ରାସ୍ତା ଦେଇ ଆମେ ଯିବା ଏବେ ଚନ୍ଦନ ଯେଉଁଠି ଚନ୍ଦନ ପୂର୍ଣ୍ଣିମା ଯେଉଁଠି ପାଳନ କରାଯିବ, ସେଇଠିକି ଆମେ ଏବେ ଯିବା। ତ ଯାଇ ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି। ତ ଚାଲନ୍ତୁ ମୋ ସହିତ। ତ ଇଏ ଦେଖନ୍ତୁ, ଆମ ଗାଁ ପାଖରେ କିଛି ପଡ଼ିଆ ବିଲ ଅଛି। ଆଉ ଏଇ ବିଲରେ ଆମେ ବର୍ଷା ଦିନେ ବହୁତ ମାଛ ଧରୁ। ଆଉ ଏବେ ତ କିନ୍ତୁ ପାଣି ନାହିଁ, ଆଉ ଶୁଖିଲା ପଡ଼ିଛି। ଆଉ ଇଏ ଦେଖନ୍ତୁ, ଆମ ଗାଁର ସେଇଠି ଅଛି ଗୋଟେ ପାଗଡ଼ା କୋଳି ଗଛ। ଏଇ ଖରାଦିନ ଆମେ ସେଠି ପାଗଡ଼ା କୋଳି ଖାଉ।
ସେଠି। ହୁଁ, ସେଠି ଆଗତୁରା ଜାଗା ମାରିବା ଦରକାର। ହଁ, ସେଇଠି ମୁଁ କହୁଛି ବଳ ଗଛଟା। ହଁ, ସେଠି ହଉ ନାଇଁ। ଆଗତୁରା ସେଇଠି ଜାଗା କରିଦେ।
ହଁ, ବଉଳ ଗଛ ପାଖରେ ଦେଖିଦିଅ, ଜାଗା ଦେଖିଦିଅ।
ହବ।
ହେଇପାରିଲା ନା କ'ଣ? ତ ଏଇପଟେ ଦେଇକି ଆମେ ଏବେ ଯାଉଛୁ।
ଏଟା ସୁଲୁଟା କିଛି
ସୋଲର ଗୋଟେ ରଥ ତିଆରି ହେବ।
ଫାଙ୍କା ଫାଙ୍କାରେ କହି ବସେ ଯିବା।
ଇଏ ଦେଖନ୍ତୁ ଗୋଟେ ବରଗଛ, ଇଏ ବହୁତ ପୁରୁଣା। ଆଉ ଏଇ ବରଗଛ ହଳରେ ଆମେ ଏଇଠି ଝୁଲୁ ରାତି ବାହାଘର। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ତ ଆଜି ବୋଧେ ମେଲୋଡ଼ି ଫେଲୋଡ଼ି ହେବ ନା କ'ଣ? ହଁ।
ଆଜି ମେଲୋଡ଼ି ହେଇପାରେ।
ଆଜି ମେଲୋଡ଼ି ହେବ, କାଲି ଯାତ୍ରା ହେବ।
କାଲି ଯାତ୍ରା।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ପୋଖରୀରେ ଠାକୁର ପାଣିରେ କିଆଁବ ଖେଳିବେ। ତ ଇଏ ପ୍ରସ୍ତୁତ ହେଇଛି, ଦେଖନ୍ତୁ।
ପୋଖରୀ ତୁଠରେ ଶିବ ମନ୍ଦିର, ସଜନୀ ମୋର ବେଲ ବଗିଚାରେ କରିବି ଘର, ସଜନୀ
ଦେଖନ୍ତୁ, ଏମିତି ସାଜସଜ୍ଜା ହେଇଛି।
ବଗିଚାରେ କରିବି ଘର, ସଜନୀ ମୋର।
ରଥଟା ପୁରା ସିମ୍ପଲ କରିଛନ୍ତି ନା?
ହଁ।
ରଥଟା।
ବେଲପତର ମୂରତି ବହି ସେ ବସ।
ତ ସାଙ୍ଗମାନେ, ସେଇ ଭିତରେ ଟିକେ କାମ ଆସିକି ପଡ଼ିଗଲା। ଦେଖନ୍ତୁ, ଇଏ ହେଉଛି କଟରି। ଇଏ ଦେଖନ୍ତୁ, ପିଆଜ ଚୋପାଟା ଲାଗିଯାଇଛି। ଆଉ ଦେଖନ୍ତୁ, ଏବେ ଆମେ ଇଏ ହେଉଛି କଦଳୀ ଗଛ। ଆମେ ଗୋଟେ କଦଳୀ ପତ୍ର କାଟିବା। କାଟି ନେଇକି କ'ଣ କରିବା? ଏଇଟା କାଟିବା, ଏଇଟାକୁ କାଟିବା, ଏଇଟା ଦେଖନ୍ତୁ, ଏଇଟା କାଟିବା, ଆକୁ ଏଇଠି କାଟିବା। ହଁ, କାଟିଦେଲେ। ଏ ଦେଖନ୍ତୁ, କାଟିଦେଲେ କଦଳୀ ପତ୍ର। ତ ଏବେ ଆକୁ ଆମେ ନେଇକି ଯିବା। ନେଇକି କ'ଣ କରିବା କହିଲେ ଦେଖିବା, କ'ଣ କରିବା ଆକୁ ନେଇକି ଆମେ? ଆକୁ ନେଇକି ଆମେ ଦବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଛେଳି। କୁଆଡ଼େ ଗଲା?
ଇଏ ଦେଖନ୍ତୁ ଛେଳି, ଇଏ ଏବେ ଖାଇବ ପତ୍ର। ତ ଇଏ ତା ମା ଯାଇଛି ବୁଲିବା ପାଇଁ, ଆଉ ଇଏ ସେଇଥିପାଇଁ ବୋବଉଛି ବହୁତ ଜୋରସେ। ତ ଆକୁ ପତ୍ର ଟିକେ ଦେଲେ ଆଉ ଇଏ ବନ୍ଦ ହେଇଯିବ, ସେଥିପାଇଁ ଯାଇ ପତ୍ର ଯାଇ କାଟିକି ନେଇକି ଆସିଲି। ଇଏ ଦେଖନ୍ତୁ, ଖାଉଛି ପତ୍ର। ଆଉ ମାଆକୁ ସିଏ ସବୁବେଳେ ପାଇଁ ଖୋଜେ। ଆଉ ଦେଖନ୍ତୁ ଇଏ ଏ ଆ, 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 ପଳା ଆ, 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 ଆ। ଡରି ଯାଉଛି ସିଏ। ତାକୁ ନେଇକି ସେପଟେ ଆମେ ତାକୁ ଏଇ ଡାଳଟା ବାନ୍ଧିଦେଲେ ସେ ସେଠି ଖାଇବ। ତ ଦେଖନ୍ତୁ, ତାକୁ ମୁଁ ଏଇ ଡାଳ ଦେଖେଇ ଦେଖେଇ ନେଇ ଆସୁଛି କେମିତି। ଏ ଦେଖନ୍ତୁ, ସେ ମୋ ପଛ ପଛରେ ଆସୁଛି। ଆ ଆ ଆ ଆ ଆ। ଏ ଦେଖନ୍ତୁ, ଆ ଆ ଆ ଆ ଆ ଆ ଆ, ଏଇଠିକି ଏଇଠିକି ଆ ଆ ଆ ଆ, ଡାଳ ଖାଇବ ଆ। ତ ସାଙ୍ଗମାନେ, ଆମେ ଏଇଠି ବାନ୍ଧିଦେବା, ବାନ୍ଧିଦେଲେ ସେ ଡାଳଟା। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଜାଗା ଗୋଟେ କାମରେ ଆସିଥିଲି। ତ ଦେଖନ୍ତୁ କେତେ ଜୋରସେ ବର୍ଷା ହେଇଛି ଆଉ ରାସ୍ତା ପୁରା କାଦୁଅ ହେଇଯାଇଛି। ଏ ଦେଖନ୍ତୁ କେମିତି କାଦୁଅ ହେଇଯାଇଛି ରାସ୍ତା, ଚାରିଆଡ଼େ କେବଳ ପାଣି ଠିଆ ହେଇଛି। ଆଉ ଏ ଦେଖନ୍ତୁ ଆକାଶର ରଙ୍ଗ କେମିତି କଳା ଅଛି। ଆଉ ସେ ସାଇଡ଼ରେ ଦେଖନ୍ତୁ ପାହାଡ଼ ଅଛି, କିନ୍ତୁ ପୁରା ଅନ୍ଧାର ହେଇଯାଇଛି, ଗୋଟେ କିଛି ଏତେ ଦେଖା ହେଉନାହିଁ। ଆଉ ଏ ଦେଖନ୍ତୁ, ପୁରା ରାସ୍ତା ଯାକ ପୁରା ପାଣି ଅଛି। ବାଧ୍ୟ ହେଇ ଗୋଟେ ଘରେ ରହିବା ପାଇଁ ପଡ଼ିଲା କିଛି ସମୟ। ଆଉ ତ ବର୍ଷା ଛାଡ଼ି ଯାଇଛି, ଏବେ ଖରା ବି ଦେଇଛି। ତ ଏବେ ଆମେ ଘରକୁ ପଳେଇବା। ଦେଖନ୍ତୁ, ଦେଖିବା ଚନ୍ଦନ ଯାତ୍ରା ଏ ବର୍ଷ କେମିତି ପାଳନ କରାହେଉଛି। ତ ଏତେ ଜୋରସେ ବର୍ଷା ହେଉଛି ଯାହାକି ଘରୁ ବାହାରି ହେଉନି। ତ ଜଣାପଡ଼ିବ ରାତିରେ ଯେ ଆମର ଚନ୍ଦନ ପାଳନ କରିହେବ କି ନାହିଁ। ତ ଆଜି ଦେଖନ୍ତୁ ବହୁତ ଜୋରସେ ବର୍ଷା ହେଉଛି, ଆଉ ବର୍ଷାରେ ଘରୁ କେହି ବାହାରନ୍ତୁନି। ଏବେ ବିଜୁଳି ମାରୁଛି, ବିଜୁଳିକୁ ମୋତେ ବହୁତ ଡର ଲାଗେ। ସମସ୍ତେ ଖାଇ ପିଇକି ଝିକିନା ଶୋଇପଡ଼ନ୍ତୁ, ରାତିରେ ଉଠିଲେ ଯାତ୍ରା ଦେଖିବା ପାଇଁ ଯିବେ, ଯଦି ବର୍ଷା ଛାଡ଼ିଯାଏ। ତ ଏବେ ଆମେ ରହିବା, କାରଣ ବିଜୁଳି ବହୁତ ଜୋରସେ ମାରୁଛି। ତ ବିଜୁଳି ମେଘ ଛାଡ଼ିଗଲା ପରେ ତ ଆମେ ପୁଣି ଆରମ୍ଭ କରିବା ଆମର ଯାତ୍ରା ଚନ୍ଦନ। ଦେଖନ୍ତୁ ବର୍ଷା କେତେ ଜୋରସେ ବର୍ଷା ହେଉଛି। ଆଉ ଇଏ ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର। ଛାତରୁ ପାଣି ପଡ଼ୁଛି କେତେ ଜୋରସେ।
ଆସ ଆସ।
ଦୋକାନ ମୁକାନ ଗୁଡ଼ା ଦେଖୁନୁ ସିଧା ସିଧା ବକା ମା ଏରକୋ ଷ୍ଟାଇଲ ମାରୁଛି ନ ସିଧା ସିଧା ଉଠୁ ଦୋକାନ ଫୋକାନ ଦେଖ ସେ ରଥ ପଥ ଟିକେ ରଥ ପଥ ଟିକେ ଦେଖେଇନି ଟିକେ ସିଆଡ଼େ ଦେଖ ବାବା ଟିକେ ଖେଳେଇ ଫେଳେଇ ଦେଖେଇନି ଟିକେ ଭଲ ଲାଗେ ଫଟୋଟା।
ହଁ, ହେଇ ଦୋକାନ। ଏଇ ଦୋକାନ ଦେଖିବା।
ତୁ ବେଙ୍ଗ ଖଳେ ଏଇ।
ଏଇନା ତା ଉପରଟା। ହଁ ବା। ବେ।
ଆର ତାର ଦେଖାଯାଉ ନା ସତର ଦେଖାଯାଉ।
ବେ ନାଇଁ ରହ। ଟୋପିଟା ଦେ, ତୁ ଟୋପିଟା ଦେ।
ହ୍ୱାଟ୍ସଆପରେ ବାହାର କର, ହ୍ୱାଟ୍ସଆପ।
ସିଧା।
ତାଙ୍କ ଟୋପିଟା ଦେ। ଇଏ ଖେଞ୍ଚୁ।
ଗାଣ୍ଡି ଗୁଡ଼ ଖାଇଛୁ।
ହଁ।
ସବୁଆଡ଼େ।
ଏଇ ଲୋକ, ଏ ଯାକ, ଇଏ ପେଲା, ଇଏ ଠେଲା। ଇଏ ଆମର ପିଣ୍ଟୁ ଭାଇ ଦୋକାନ।
ହଁ, ଘୁରେ।
ତୁ ମୋ ଚପଲ ମାଣ୍ଡିନି ହେଲା।
ଠିକ ଦେଖୁନୁ। ବନ୍ଦ କରିଦେଲୁ ଯେଗୁଡ଼ାକ ତାର ମାଡ଼ ଖାଇବୁ କାହିଁ ଭିଡ଼ିଓ କଲୁ।
ଆମେ ଉପରେ ଭିଡ଼ିଓ କରୁଛେ, ସାଇଡ୍ର କରୁନେ।
କେନ୍ତା ଆଜ୍ଞା
ଆବେ ସେ ପକୋଡା ଖାଇତେ ଗଲା, ନିଶାଟା ବି ପକୋଡା ଖାଇତେ ଗଲା।
ମା ଗନ ଲୋକଟା ଏରକ ଯୁକ୍ତି କରିନି ମୁଁ କିଛି ବିରିୟାନୀ ପଳେଇଲା ଲୋକଟା ସିଗାରେଟ ତାରି ଆଗରେ ଟାଣି।
ଆମ ଇଚ୍ଛା, ତୁ କିଏ କିଛି?
ସେଇ ଆମର ଖୁସି ନା ଖୁସି ତା ଭାଇ।
ହଁ, ତା ଭାଇ।
ହଁ।
ମୁଁ ଚିହ୍ନିଛି ତାକୁ।
ବଡ଼ା ଅଧିକା କଥା କହିଲା।
ମୋ ଅଗଣା ଭାଇ, ମୋ ସିପୁନ ଭାଇ ତା ସାଙ୍ଗ।
ତାହାରି ଆଗର କହିଲା ତ ଯାଇକି ଦେଖିମି ସେଇଠି ତ ତମ ଘର ଲୋକ।
ମୋ ସିପୁନ ଭାଇ ସାଙ୍ଗ। ମୁଁ ତୋ ସାଙ୍ଗରେ ମତେ ଦେଖିନେ ମୋ ଭାଇ କହିଦେଇଥାନ୍ତା।
ମୁଁ ତାରି ଆଗରେ ଆଉଟାନି ଇଏ କଲି।
ନା, ତା ଉପରଟା। ଇଏ ମିଏ ସିଏ ତା ଘର ଯିଏ ମୁଁ ସିଏ